ଉଠଉଥିଲ ହୋ। ତୁମେ ପରେ ଜଗନ୍ନାଥ ହେଲମେଟ ପିନ୍ଧିଛ, ସୁପର ଏକ୍ସେଲ ବସି କରି ରଥ ବୁଲୁଛ। ଇଟା ତୁମର କୀର୍ତ୍ତନ। ତାରପରେ ଚୋକୋବାର ପଳେଇ ଆଲା।
ହଁ।
ବୁଝିଲୁ କି ନି?
ସେ ଚୋକୋବାର ଥି ଗୋପାଳ କାଁ ବୋଲଛେ?
ହଁ।
ତୁଇ ମୋର ଲାଇଫ ଭୀମ ବାର ଏ ମାଖନ ବୋଲଛେ ମତେ। ହବ, ତୁଇ କେନ୍ ଆଖି ଦେଖିଲୁ ବି ମାଖନ ମତେ ଦିଶୁଛେ?
ହଁ ବୋ, ତୋର ଆଖଟା କେନ ଥିଲା ବୋ?
ଓହୋ।
ହଁ।
ମତେ ମାଖନ ବୋଲୁଛେ।
ଶୁନିକିରି କହୁଛୁ।
ମତେ ନାଇଁ ଯିବୁ ତ ବିହନ କରବ ତମର ଆଡ଼େ।
ମାଖନ ନା ଲାଗଲେ ତରକାରୀ ହେବା।
ହଁ।
ଗୋପାଳ କାଣା?
ଗୋପାଳ ତ ସୁଖା ଭେଣ୍ଡି ହେବ।
ମଲା ଭେଣ୍ଡି ବଲ ସୁଖାଟା ଆର ଯେନ।
ହଁ।
ଏ ପିଲା, ଗାନା ହେନ୍ତା ନାଇଁ ହେ।
ଓ। ହଁ।
କବି ମାନଙ୍କର ଲେଖାନ ଗୁଟେ ଗୁଟେ।
ହଁ।
ଆରେ କହ କିଏ ଦେଖିଛ? ଏ ପିଲା, ଆରେ କହ କିଏ ଦେଖିଛ?
ହଁ।
ଆରେ ସିଂହକୁ ମାରିଛି ବନ ବିରାଡ଼ି। ସିଂହ ସାଙ୍ଗେ ଝାରବିଲେଇ ମାଛ ଲଢୁଛେ। ଦୃଶ୍ୟ କେ ଦେଖିଥିଲ? ଆରେ ସିଂହକୁ ଦେଖିଲେ।
ହଁ।
ଏ ଝାରବିଲେଇ।
ଜାଗିନ ଜାଗିନ ଜାଗିନ।
ଏ ପିଲା, ଝାରବିଲେଇ କେନ୍ତା କରସି? ଆରେ ଲାଞ୍ଜକୁ ଟେକି ପଲା। ଜଣେ ଆଜ୍ଞା ଆଇଲେ, ଆମକୁ ବୋଇଲେ ସାଉଣ୍ଡ ବନ୍ଦ କର।
ହଁ।
ଆମେ ସାଉଣ୍ଡ ବନ୍ଦ କରିଦେଲୁ।
ହଁ।
କିନ୍ତୁ ଭାଇ, ତମକୁ ଖୋଲ ବନ୍ଦ କର ବୋଲି ମୁଇଁ କହିଥିଲି।
ହଁ। ହଁ।
ଇ ପିରିୟଡ଼ ଷ୍ଟେପନି ବନ୍ଦ ହେଲା।
ହଁ।
କାଏଁଥି ଲାଗି ବାହା ଖୋଲ ନାଇଁ ବଜାବା।
ହଁ।
ଇ କଲର ପୁରା ପିଟୁଛେ, ଆର୍ ସେ ଦୁର୍ବଲିଆ ଖାଲି ଦେଖେଇ ହଉଛେ।
ହଁ। ହଁ।
ଗୋପାଳ ବାହାଗଡ଼ା ଖୋଲ ବାଦ୍ୟ ହଉଛେ।
ହଁ।
ତୁଇ ତ ହେନ୍ତେ ଠିଆ ହେଲା ଲୋକ ତତେ।
ହଁ।
ଏ ପିଲା, ଛାଡ଼ିଆ।
ହଁ।
ଏ ଆଉ ରହିଯା ଟିକେ। ଥାମା ଥାମା ତାର ଗାନା ମାନେ ଆବା। ବାବୁରେ, ଗଣେଶଙ୍କର କଥା। ଶିବଙ୍କର ଗହନା ପଡ଼ିଛ। ହଁ, ଡବଲିଆ ଦାଦା। ଶିବ ଗହନା ପଡ଼ିଥିଲେ। ଶିବ ଗହନା ପଡ଼ିଛନ୍ ଯେ ପାର୍ବତୀ ମୁକୁଲେଇ ଦେଇଛନ୍। ଆଉ ଆଜ୍ଞା, ଓହୋ, ଆମର ଆଜ୍ଞା ଆଉଛନ୍। ଡବଲିଆ ହେଲା ଖଜୁର ପାନିର ଗୁରୁ କିନି। ସିଆଡ଼େ ଖାଲି 50 ପଡୁଛେ ଦେଖନ। ବାବୁ ଶୁନି, ସେଠି ଖାଲି 50। ସେଠି ସାଉଣ୍ଡ ନାଇଁ ହେଲେ ବି ଚଲୁଛେ। ଗୁରୁର କିନ୍ତୁ ଅସୁବିଧା ନାଇଁ ହୁଏ। ଇଆଡ଼େ 20 ଟଙ୍କି କାମ ଚଲେଇ ଦଉଛ। କଥା ବଢୁଛେ।
ଏ ପିଲେ, ପିଲାମାନେ ବୋ, ଗୋପାଳ ମହାପୁରୁଷ ବାହାରୁଛେ ହୋ। ଗୋପାଳ ମହାପୁରୁଷ ବାହାରୁଛେ। ତୋର ଦର୍ପଣ ଦେଖୁଛୁ ନା, ତୋର ମୁହଁ କେନ୍ତା ଦିଶୁଛେ ଯେ?
ନାଇଁ, ଗୋପାଳ ମହାଶୂନ।
ହୋ, ହୋ।
ଗୋପାଳକେ ଘରୁ ନାଇଁ ବହରାବ, ଖାପିକିରି ରଖବ।
ହୋ, ହୋ। ସେଥିଲାଗି କଥାଟେ ଅଛେ। ଆଇନାକୁ କେତେ ପୋଛୁଅଛୁ ମୂର୍ଖ, ମଇଳା ଅଛି ତ ମୁହଁରେ। ଆଇନାକୁ କେତେ ପୋଛୁଅଛୁ ମୂର୍ଖ, ମଇଳା ଅଛି ତ ମୁହଁରେ। ଅତି ଚାଟୁ କଥା କହିବାଟା ଜାଣ କଳାକାର ଧର୍ମ ନୁହେଁ ରେ। ବିଦ୍ୟାରେ ହୁଅଇ ବାଦ। ପିଇ ଦେଶୀ ମଦ ଆନନ୍ଦରେ ମୂର୍ଖ ହେଉଅଛୁ ଗଦ ଗଦ। ହବ।
ଗଦ ହବ।
ପରର ଦୋଷ ନରକେ ବାସ, ଆପଣା ଦୋଷ ଆପନା ଦୋଷ ଭୁଗଲି ଟୁପଲି। ହଁ ବୋଉ, ମୁଇଁ ତ ବାଦ୍ୟଟା କହିଦେଲି କେନ୍ତା ନା ବଜାଲୁ ସେନା, ତୁଇ ତ ଏତେ ବେଦ ଗର୍ଭା ଆଉ। ହଁ ବୋଉ।
ବାବୁରେ, ଗୋଟେ ଗୀତ ଦମା। ଆମର ଭାଇମାନେ କହିକିରି ଯାଇଛନ୍, ଗୋଟେ ପୁରୁଣା ଗୀତଟେ ଦମା, ତାରପରେ ଆସବା ବିଷୟର କଥା। ଆରେ ଯୁଗେ ଯୁଗେ ଥିଲି, ଯୁଗେ ଯୁଗେ ଥିମି, ତୋର ସାଙ୍ଗେ ଲୋ ସଜନୀ, ଚାର ଦିନ ଲାଗି ଯାଉଛେ ଲୋ ମୁଇଁ ତତେ ସାଜନ। ଏ ପିଲା, ଆମର ସେଟିଂ ଦରକାର। ଆରେ ଲା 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 ଲା। ହେରପଟା ହେଇଯିବୁ। ଲା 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 ଲା। ଲା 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 ଲା। ତୁମେ ଯେନ୍ ମନୁଷ ବାଉନୁଛ, ଇ ଗାହକ ବାହକ କେ ଦେଖ। ପହଲା ଫଟୋ ଘିଚ ଗାହକ ବାହକ। ତୁମେ ଦୁଇ ଲୋକ କେନ୍ତା ଦିଶୁଛ? ହଁ।
କବି ଲେଖଲେ, ବନାନେ ବାଲା ଉପର ବାଲା ମୁନୁଷ ପୁତଲା ବନେଇ ଦେଲା, କିଏ ଗୁରା ତ କିଏ କଲା, କିଏ ବୁଠି କିଏ ଡେଙ୍ଗା ହେଲା। ପଣା ପୂଜା ଛୁତା କପା ଯାହାର ଯେନ୍ତା କରମ। ମୁନୁଷ ହେଇକିରି ମୁନୁଷ ବାନୁଛୁ, ନାଇନ ତତେ ସରମ। ତତେ ମତେ ସବକୁ ଯେତେ ସେହି ଜନ ଗଢ଼ିଛେ। ଯାହାର ମନ ଯାହାକେ ରସନ ତୋର ହେତି କାଁ ପଡ଼ିଛେ। ନା ଜାନିକିରି ହସୁ। ଆର୍ ଅନମୁନସିଆ ଅଲାଜୁକିଆ ମୁନୁଷ ନୁହେଁ ତୁଇ ପଶୁ।
ପଶୁ। ହଁ। ମତେ ଏଇନା ଗୋଟେ ୱାର୍ଡ କହିଲେ, ହଁ। ସେଟା ଆଜ୍ଞା ମାନେ ଲେଖୁଥିବେ ବୋଧେ ପଏଣ୍ଟ, ଆମର ଜ୍ଞାନୀ ଆଜ୍ଞା ମାନେ ବସିଛନ୍। ହଁ। ଏ ଭାଙ୍ଗଡୁବି। ହଁ। ଆରେ ମତେ ଦେଖ ଆର୍ ଭାଙ୍ଗଡୁବି କେ ଦେଖ। ହଁ। ଆର୍ ତୁମେ କାଣା ହୋ ପୁତନା ମ୍ୟାଡମ କେ? ହଁ। ଓ ପୁତନା ମ୍ୟାଡମ ନମସ୍କାର। ବଢ଼ିଆଟେ ଅଛେ ଜିନିଷ। ଏଟା ପୁତନା ହେ। ହଁ। ଏଖେଇ ପାରେ ହେବୁ ଦେଖୁତାନ। ଏ ପିଲା, କାଁ ବୋଲଛେ? ଆରେ ଲା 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 ଲା। ଲା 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 ଲା। ପୁତନା ମ୍ୟାଡମ ନମସ୍କାର। ନମସ୍କାର। ଲୋକ ହେବେ ରାଧା ତତେ। ଲୋକ ହେବେ ରାଧା ତତେ। ମୁଇଁ କହିଥିଲି ମୁଦ୍ରା କଥା। ଆଜିର ଡେଟ୍‌ରେ ଗଣେଶ ଅଭୟ ମୁଦ୍ରାରେ ଅଛନ୍। ଯଦି ନୁହେଁ ଠିକଟା କହ ତ କି ନି ହୋ? ଗୁନ୍ଦଲଉଛ କାଁ ହେଲା ଯେ? 30 ବରଷ କୀର୍ତ୍ତନ କଲନ। ହେ ଖେଖିନି ପ୍ରକୃତି ଗଲାନ। ହଁ, ମୁଇଁ ପଚରାଇଥିଲି, ଆଜ୍ଞା ମାନେ ଶୁନିଥିବେ। ଇଟା ଖେଜୁରପାଲି ଆଗିନି। ତବଲାର କୀର୍ତ୍ତନ ଇନ ସବୁ ଚଲବା। ସ୍ୱର୍ଗେ ଆଠଟା ହସ୍ତିନୀ ନା କହିଥିଲି। ଆଠଟା ହସ୍ତିନୀ। ଅଲଗା ଜାଗା ହେଲେ ପଡ଼ିଯିବା, ଏଖେ ପାରେ ଇଚ୍ଛା। ସାଉଣ୍ଡ ବନ୍ଦ ବୋଲ, ସାଉଣ୍ଡ ବନ୍ଦ। ମୁଇଁ ସାଉଣ୍ଡ ନାଇଁ ଲଗେ। କିନ୍ତୁ ଗୁଟେ ପିରିୟଡ଼ ହିଁ ଖୋଲ ବନ୍ଦ କର। ନା ହେଲେ ବି ଖେଜୁରପାଲି ତ ସବୁ ଚଲୁଛି। ଏ ପିଲା, ଆରେ 4 ଦିନ ଲାଗି ଯାଉଛେ, ନାଇଁ ହେବୁ ତୁ ମନା। ଏ ପିଲା, ଯୁଗେ ଯୁଗେ ଥିବା ଆମର ପ୍ରେମ ପିରତି କେଭେ ନାଇଁ ହୁଏ।
ହେଇଗଲେ ଆଜ୍ଞା। ଏଇଟା ଯୁକ୍ତିଯୁକ୍ତ କଥା ଭାଇ। ଗଣେଶ କେନ୍ତା କରି ଜନ୍ମ ନେଇଛନ୍? ଭଗବାନ କୃଷ୍ଣ ନିଜେ ଯାଇଛନ୍ କୈଳାସପୁରକେ ବାବୁରେ, ଗୋଟେ ବ୍ରାହ୍ମଣ ବେଶ ରୂପ ଧରିକିରି। ମାତା ପାର୍ବତୀ ଏବଂ ଈଶ୍ୱର ଯେତେବେଳେ ରତି କ୍ରୀଡ଼ାରେ ମାତିଛନ୍, ଇ ସମିଆଦି ଭଗବାନ ଭିକ୍ଷାବୃତ୍ତି କରିଛନ୍। ମାତେ, ତୁମେ କିଏ ଅଛ, ମତେ ଭିକ୍ଷା ଦିଅ, ଦେଇକି ମୋର ପ୍ରାଣ ରକ୍ଷା କର। ଏଇଟା କଥା ଭାଇ, ତୁମେ ଲୋକକୁ ଠକୁଛ। ଯିଏ ମୁରୁଖ ହେବା ସେ ଡବଲିଆ କୀର୍ତ୍ତନ ଶିଖବା। ଜାଣ ଲାରେ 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 ଲା। କାଲିଆ ଜାଣିଲି ଓ ଚକର। ଯେମିତି ଗୀତା ଗୋଟେ ଭାବ ଅଛେ। ଆରେ ଯାଇନି ଅଇଠା କିଆ ବୁଦ୍ଧି ତୋହର। ମାତାଙ୍କର ପୁଣ୍ୟକ ବ୍ରତ ଶେଷ ହେଇଛେ। ଭଗବାନ ଆସିଲେ ଗୋଟେ ବୃଦ୍ଧ ଭିକ୍ଷୁକ ରୂପ ଧରିକିରି। ଯଦି ଭିକ୍ଷୁକ ରୂପ ଧରିଲେ, ତାଙ୍କ ରୂପଟା କେନ୍ତା ଥିଲା? ଅତଲ୍ୟ ରୁକ୍ଷ ବଦନମ ମଳିନଙ୍ଗ ଭସନମ କ୍ଷୁଧା ତୃଷ୍ଣେତି ଆକୁଲମ କାୟା କମ୍ପିତ। ଏଟା ଗୋଟେ ଭିନ୍ନକ୍ଷମ, ହ୍ୟାଣ୍ଡିକ୍ୟାପ ବୋଲି ଲୋକ ତାକେ ଦୟା ସେନା କରବେ। ଇ ଖୋଲ ବଜାବା, ଇ ହୁଲ୍ଲା ବି ଲୋକ ବଲବେ, କାଁ ଲାଗି ଗୁଲଗୁଲା ହେଇକିରି। ହଁ।
ଭତ୍ତା ପାଇଲୁନ କି ରେ?
ହଁ।
ଏ ଭତ୍ତା ଆଣିଲୁନ କି?
ଏ ପିଲା, ଭଗବାନ କେନ୍ତା କିସ୍ମେ ଆଉଛନ୍? ଆସିକିରି କୈଳାସପୁରରେ ହାଜର ହେଲା। ସେଟା କେତେବେଲେ? ଆରେ ଯେଉଁ ଦିନ ହର ଗୌରୀ ମନ ଆନନ୍ଦିତେ। ଏ ପିଲା, ସ୍ୱୀକାର କରନ୍ତି ଜାଣ ସେହି କୈଳାସ। ଇ ସମିଆତି ଭଗବାନ ପ୍ରବେଶ ହେଇଛନ୍, ଡାକୁଛନ୍, ଭିକ୍ଷାಂ ଦେହି, ଭିକ୍ଷାಂ ଦେହି ବୋଲି ଡାକୁଛନ୍। ଓ ବ୍ରହ୍ମବୈବର୍ତ୍ତ ପୁରାଣ ଦେଖ, ଭଗବାନ କହୁଛନ୍, ହେ କୈଳାସବାସୀ, ଭିକ୍ଷା ଦିଅ, ଭିକ୍ଷା ଦିଅ ଦ୍ୱାର। ଆଜ୍ଞା ନା କହୁଛ ଡବଲିଆ ଦାଦା, ଇଟା ଫ୍ୟାକ୍ଟ୍ରି ବୋଲଛ, ଆର ଖପରା ଫ୍ୟାକ୍ଟ୍ରି ନାଇଁ ଚଲବା। ଲୋକ ଆଜବେଷ୍ଟର ଛାଇଲେ ନ ଛତ ପଡଲାନ। ଏ ବାବୁ, ଏ କୈଳାସ।